କରୋନା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ଏହି ସମୟରେ ଗୋପ ବ୍ଲକ ନୂଆଖୋଲମରା ପଞ୍ଚାୟତର ଦୁଇ ଯୁବକ ମହାରାଷ୍ଟ୍ରରୁ 1745 କିଲୋମିଟର ବାଇକ୍ରେ ଆସି ଘରେ ପହଞ୍ଚିଛନ୍ତି। ଏଥିପାଇଁ ସେମାନଙ୍କୁ ଲାଗିଛି 6 ଦିନ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପୋର୍ଟାଲରେ ନାମ ପଞ୍ଜୀକରଣ ପରେ ବି ସେମାନଙ୍କୁ କୌଣସି ସହାୟତା ମିଳିନଥିଲା। ଫଳରେ ସେମାନେ ବାଇକ୍ରେ ଆସିଥିଲେ। ଗାଁରେ ପହଞ୍ଚିବା ପରେ ଦୁଇ ଯୁବକ ନିଜ ଇଚ୍ଛାରେ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି।
ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ରଚିଥିବା ବେଳେ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଯେଉଁ ପ୍ରବାସୀ ଓଡ଼ିଆମାନେ ନିଜ ଗାଁକୁ ଫେରିବା ପାଇଁ ଯେଉଁ କଲବଲ ହେଉଛନ୍ତି, ବିଭିନ୍ନ ରାଜ୍ୟରେ କଲବଲ ହେଉଛନ୍ତି। ଆମ ସିଧାସଳଖ ଚିତ୍ର ଦେଖେଇବି, ରଶ୍ମିକି କହିବି ସିଧାସଳଖ ଚିତ୍ର ଦେଖେଇବ। ବର୍ତ୍ତମାନ ମହାରାଷ୍ଟ୍ର ମୁମ୍ବାଇରୁ ବର୍ତ୍ତମାନ ଆସିଛନ୍ତି, ନାଭି ମୁମ୍ବାଇରୁ ବର୍ତ୍ତମାନ ଦୁଇ ଜଣ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଯେଉଁ ଭଳିଆ ଦୁଃଖ କଷ୍ଟରେ ଆସିଛନ୍ତି, ଆପଣ ଦେଖୁଛନ୍ତି। ମୋଟରସାଇକେଲ 1755 କିଲୋମିଟର ବାଟ ଆସିଛନ୍ତି, ବିଭିନ୍ନ ରାସ୍ତାରେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ବିଷୟରେ ଆସିଛନ୍ତି, ଭୋକ ଉପାସ ରହିଛନ୍ତି। 6 ଦିନ କାଳ ଏଇ ଯେଉଁ ଯାତ୍ରା ତାଙ୍କର ଥିଲା, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କେମିତି ଯାତ୍ରା ଥିଲା ଭାଇ, କ'ଣ କେମିତି ଆପଣଙ୍କ ଯାତ୍ରା ଥିଲା?
ଆମେ ତ ଯାହାହେଲେ ବି ଆମେ 6 ତାରିଖ ପର୍ଯ୍ୟନ୍ତ ଆମେ ଟ୍ରାଏ କଲୁ ଆସିବା ପାଇଁ। ତ ଆମର ପ୍ରଶାସନ ସେମିତି କିଛି ବନ୍ଦୋବସ୍ତ କଲାନି, ସେଥିପାଇଁ ଆମେ ବ୍ୟବସ୍ଥା କଲୁ ଯେ ଆମେ ମୋଟର ସାଇକେଲ ହିଁ ପଳେଇବୁ। ତ
କିଲୋମିଟର ଆପଣ ଯାତ୍ରା କରିଛନ୍ତି, କେଉଁ ଜାଗାରୁ ବାହାରିଲେ?
1755 କିଲୋମିଟର, ନାଭି ମୁମ୍ବାଇ, ରାୟଗଡ଼ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର।
କେତେ ଟଙ୍କା ଆପଣଙ୍କର ଏଥିରେ ଖର୍ଚ୍ଚ ହେଇଛି ଆନୁମାନିକ?
ଆମର ଯାହା ହେଲେ ବି 12,000 ଟଙ୍କା ଖର୍ଚ୍ଚ ହେଇଛି ଦୁଇ ଜଣଙ୍କର।
ରାସ୍ତାରେ କ'ଣ ତମର ଖାଦ୍ୟପେୟ?
ରାସ୍ତାରେ ତ ଲକଡାଉନ ସକାଶେ ତ କିଛି ବି ଖୋଲା ନାହିଁ, ତ ଆମେ ଫିର୍ ବି ଗୋଟେ ଗୋଟେ ଢାବା ଯେଉଁ ଥିଲା, ସିଏ ବହୁତ କଷ୍ଟରେ ଆମେ ତାଙ୍କଠାରୁ ବି ଖାଦ୍ୟ ଖାଇଛୁ। ତାପରେ ବି ଆମ ପାଖେ ଯାହା ଥିଲା ଶୁଖିଲା ଜିନିଷ ଥିଲା, ଖାଦ୍ୟ ଥିଲା, ତାକୁ ଖାଇକି ଆମେ ସେ ଅନୁସାରେ ଆଡ଼ଜଷ୍ଟ କରିଦେଲୁ।
ବର୍ତ୍ତମାନ ତମେ ଯେଉଁ ଗୋପରେ ପହଞ୍ଚିଲ, ଗୋପରେ ପହଞ୍ଚିବା ଭିତରେ କ'ଣ ଅସୁବିଧା ସବୁ ସମ୍ମୁଖୀନ ହେଇଛ?
ଅସୁବିଧା ତ ସାର୍, ରାତି 11ଟା ସୁଦ୍ଧା ଆମେ କୃପାଜଳ ଇଞ୍ଜିନିୟରିଂ କଲେଜରେ ସେଠି ପହଞ୍ଚିଲୁ। ସେଠି ସ୍କ୍ରିନିଂ କରେଇକିରି ଏଣ୍ଟ୍ରି ରେଜିଷ୍ଟ୍ରେସନ କରେଇଲେ। ତାପରେ ରାତିରେ ସେଠି ରହିଲୁ। ସେଠି ଶୋଇବା ପାଇଁ ବି ବ୍ୟବସ୍ଥା ନାହିଁ, ସେମିତି ରାତି ଯାକ ଆମେ ବସିଛୁ। ତାପରେ ଆମେ ସେଠି କହିଲୁ, ପୋଲିସ ବାଲାଙ୍କୁ କହିଲୁ ଯେ ଆମ ପଞ୍ଚାୟତକୁ ପଠେଇ ଦିଅ। ତ ସେମାନେ ପାସ୍ ଦେଇକିରି ସକାଳୁ ସକାଳୁ ପଠେଇଲେ ଗୋପ ବ୍ଲକକୁ। ତ ଏଠି ଆସି
କୋଉ ଜାଗାକୁ ଯିବ?
ଗୋପ ବ୍ଲକର ଏରବଙ୍ଗ ସ୍କୁଲକୁ ପଠେଇଲେ। ତାପରେ ଆମେ କହିଲୁ ଯେ ଆମର ପଞ୍ଚାୟତକୁ ପଠେଇ ଦିଅନ୍ତୁ, ଆମେ ସେଠି କ୍ୱାରେଣ୍ଟାଇନରେ ରହିବୁ ରୁଲ୍ ଫଲୋ କରିକି। ତ ସେଥିପାଇଁ ତାପରେ ବନ୍ଦୋବସ୍ତ କରିକି ପଠାଉଛନ୍ତି ଏବେ। ଆଉ
ଯାହା କହୁଥିଲେ, ଯେଉଁ ଜଙ୍ଗଲ ରାସ୍ତା, ବିଭିନ୍ନ ସମସ୍ୟାର, ଝଡ଼ ବର୍ଷାର ସମ୍ମୁଖୀନ ହେଇଛନ୍ତି। ଆଉ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। କ'ଣ ଭାଇ, ଆପଣ କେମିତି କଷ୍ଟରେ ଆସିଲେ?
ବହୁତ କଷ୍ଟ ହେଲା, କାହିଁକିନା ରାତି ଗାଡ଼ି ମଟର ଚାଲୁନି, ଆମେ ସବୁ ଏକୁଟିଆ ଦୁଇଟା ବାଇକ୍ରେ ଆସୁଛୁ, ତ ଅସୁବିଧା ହେଇଛି ଆଉ।
ଯାହା କହୁଥିଲେ, ବାଇକ୍ରେ ଆସିଛନ୍ତି ଆଉ ଟ୍ରେନ୍ କି ବସ୍ରେ ଆସିବା ପାଇଁ କୌଣସି ପ୍ରକାର ସୁବିଧା ତାଙ୍କୁ ଦିଆଯାଇନଥିଲା। ପ୍ରବାସୀମାନେ ଯେଉଁ ଭଳିଆ କଲବଲ ହେଉଛନ୍ତି ବାହାର ରାଜ୍ୟରେ, ଆପଣ ଜାଣିପାରୁଥିବେ, ସିଧାସଳଖ ଚିତ୍ରରୁ ଜାଣିପାରୁଥିବେ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।